ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସ୍ରେ ସ୍ୱାଗତ। ଆଜିର ଏ ଭିଡ଼ିଓରେ ପିଲାମାନେ ଆମେ ଦେଖିବା କି ପ୍ରାକୃତିକ ଦୁର୍ବିପାକର ପ୍ରତିକାର ଓ ପରିଚାଳନା। ଯାଇକି ଆମେ ଦେଖୁଥିଲେ ପୂର୍ବ ଭିଡ଼ିଓରେ ଦେଖୁଥିଲେ ପିଲାମାନେ, ଆମେ ଯେଉଁ ଆମର ବିଜୁଳି ବିପର୍ଯ୍ୟୟ, ତା ସହିତ ବିପର୍ଯ୍ୟୟ ଘଟିବା ପରେ ପ୍ରଶମନ ବ୍ୟବସ୍ଥା, ବିପର୍ଯ୍ୟୟ ଘଟିବାର ପୂର୍ବ ପ୍ରସ୍ତୁତି, ଏ ବିଷୟରେ ଆମେ ସବୁ ଦେଖୁଥିଲେ। ତ ଆଜିର ଭିଡ଼ିଓ ପିଲାମାନେ ଆମେ ଦେଖିବେ କ'ଣ ନା ପ୍ରାକୃତିକ ଦୁର୍ବିପାକର ପ୍ରତିକାର ଓ ପରିଚାଳନା ପିଲାମାନେ ହେଲା, ପ୍ରତିକାର ଓ ପରିଚାଳନା। ଭାରତବର୍ଷର ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳ ପଶ୍ଚିମବଙ୍ଗରୁ ଆରମ୍ଭ ହୋଇ ତାମିଲନାଡ଼ୁ ପର୍ଯ୍ୟନ୍ତ ପରିବ୍ୟାପ୍ତ। ମାନେ ପୂର୍ବ ଉପକୂଳ ଅଞ୍ଚଳ ଆମର କ'ଣ ପଶ୍ଚିମବଙ୍ଗରୁ ଆରମ୍ଭ ହୋଇ ପର୍ଯ୍ୟନ୍ତ ଲମ୍ବିଛି ପିଲାମାନେ ନା ତାମିଲନାଡ଼ୁ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଛି। ଏହି ରାଜ୍ୟଗୁଡ଼ିକର ପଶ୍ଚିମ ଉପକୂଳ ଅପେକ୍ଷା ପ୍ରାକୃତିକ ବିପର୍ଯ୍ୟୟ ଯଥା ବନ୍ୟା, ବାତ୍ୟା, ମରୁଡ଼ି, ଅଗ୍ନିପାତ, ଅଂଶୁଘାତ ପ୍ରଭୃତି ଦ୍ୱାରା ସଦାସର୍ବଦା ପ୍ରଭାବିତ। ଏଗୁଡ଼ିକ କ'ଣ ନା ବନ୍ୟା ବାତ୍ୟା ଦ୍ୱାରା ସବୁବେଳେ ପ୍ରଭାବିତ ରହିଥାନ୍ତି ରାଜ୍ୟଗୁଡ଼ିକ। ଏହିସବୁ ପ୍ରାକୃତିକ ବିପର୍ଯ୍ୟୟ ପରିସ୍ଥିତି ସମୟରେ ବିଭିନ୍ନ ଅନୁଷ୍ଠାନ, ସରକାରୀ କଳ, ବ୍ୟକ୍ତିବିଶେଷଙ୍କ ଦ୍ୱାରା ସାହାଯ୍ୟ ଏବଂ ଥଇଥାନ ଯୋଜନାମାନ ହାତକୁ ନିଆଯାଇଥାଏ। ମାତ୍ର ଏମାନଙ୍କ ମଧ୍ୟରେ ସମନ୍ୱୟ ତଥା ଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବାର ଯୋଜନା ନଥାଏ। ମାନେ ଏଗୁଡ଼ିକ ମାନେ ସରକାର ତ ନିଜ ହାତକୁ ନେଇଥାଏ ବା ବିଭିନ୍ନ ଅନୁଷ୍ଠାନ ନିଜ ହାତକୁ ନେଇଥାନ୍ତି ଏଇ ପ୍ରାକୃତିକ ବିପର୍ଯ୍ୟୟର ପରିସ୍ଥିତି ସମୟରେ ଯେଉଁ ତା'ର ମୁକାବିଲା କରିବା ପାଇଁ ବା ସାହାଯ୍ୟ କରିବା ପାଇଁ, କିନ୍ତୁ କେତେ ତାଙ୍କର ଯେଉଁ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବାର ଯୋଜନା ନଥାଏ ଯେଉଁ ବ୍ୟକ୍ତିମାନଙ୍କ ଭିତରେ। ଏଥିପାଇଁ ଭାରତର ପୂର୍ବ ଉପକୂଳ ଅଞ୍ଚଳ ପାଇଁ ଏକ ସମ୍ପୂର୍ଣ୍ଣ ପ୍ରାକୃତିକ ବିପର୍ଯ୍ୟୟ ନିବାରଣ ଯୋଜନା ନିବାରଣ ପରିଚାଳନା କେନ୍ଦ୍ର ବା ଡିଜାଷ୍ଟର ମିଟିଗେସନ୍ ସେଣ୍ଟର ପ୍ରତିଷ୍ଠା କରିବା। ଏହି ଅନୁଷ୍ଠାନ ସ୍ଥାପନ କରିବାର ମୁଖ୍ୟ ଉଦ୍ଦେଶ୍ୟମାନ ହେଲା ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ପ୍ରଭାବ, ପ୍ରକାର, ବିଭୀଷିକା ସମ୍ପର୍କିତ ଦସ୍ତାବିଜ ପ୍ରସ୍ତୁତ କରି ପ୍ରାକୃତିକ ବିପର୍ଯ୍ୟୟ ନିରାକରଣ ସମ୍ପୃକ୍ତି କମ୍ କରାଯାଇପାରିବ ଏବଂ ବିପର୍ଯ୍ୟୟ ଉପଶମ ପ୍ରକ୍ରିୟା ମଧ୍ୟ ସଠିକ୍ ଭାବରେ ଚାଲିପାରିବ। ଏ ଅନୁଷ୍ଠାନର ମୁଖ୍ୟ କାର୍ଯ୍ୟ ଥିଲା ଏଇଟା ବା ଉଦ୍ଦେଶ୍ୟ ଥିଲା। ତା ଦେଖିବା ପିଲାମାନେ, ବିପର୍ଯ୍ୟୟ ପରିଚାଳନାର ଭିତ୍ତିଭୂମି କ'ଣ ବା ବ୍ୟାକଗ୍ରାଉଣ୍ଡ କ'ଣ ତା'ର। ବିପର୍ଯ୍ୟୟ ପରିଚାଳନା ଆଇନରେ ଦୁଇଟି ପାଣ୍ଠି ବ୍ୟବସ୍ଥା କରାଯାଇଛି। କେତୋଟି ପିଲାମାନେ ପାଣ୍ଠି? ଦୁଇଟି ପାଣ୍ଠି। କ'ଣ କ'ଣ ଦେଖ ପିଲାମାନେ, ସେଗୁଡ଼ିକ ହେଲା ଜାତୀୟ ବିପର୍ଯ୍ୟୟ, ଟିକେ ପିଲାମାନେ, ହଁ, ଜାତୀୟ ବିପର୍ଯ୍ୟୟ ପ୍ରତିବଚନ ବା ରେସ୍ପନ୍ସ ପାଣ୍ଠି ଓ ଜାତୀୟ ବିପର୍ଯ୍ୟୟ ଉପଶମ ପାଣ୍ଠି। ଦୁଇଟା, ଜାତୀୟ ବିପର୍ଯ୍ୟୟ ପ୍ରତିବଚନ ବା ରେସ୍ପନ୍ସ ପାଣ୍ଠି ଆଉ ଗୋଟେ ଜାତୀୟ ବିପର୍ଯ୍ୟୟ ଉପଶମ ପାଣ୍ଠି। ବିସ୍ତୃତ ଭାବରେ ବିପର୍ଯ୍ୟୟ ମୁକାବିଲା ପାଇଁ ଜାତୀୟ, ରାଜ୍ୟ ତଥା ଜିଲ୍ଲା ସ୍ତରରେ ପାଣ୍ଠି ଗଠିତ ହୋଇଛି। ମାନେ ଜାତୀୟ ସ୍ତରରେ ଗଠିତ ହୋଇଛି, ରାଜ୍ୟ ସ୍ତରରେ ମଧ୍ୟ ଗଠିତ ହୋଇଛି ଏବଂ ଜିଲ୍ଲା ସ୍ତରରେ ମଧ୍ୟ ଏହି ପାଣ୍ଠି ଗୁଡ଼ିକ ଗଠିତ ହୋଇଛି। ଏହି ଆପାତ ପ୍ରବନ୍ଧନରେ ବିପର୍ଯ୍ୟୟ ପୂର୍ବ ଓ ପରବର୍ତ୍ତୀ ସମୟ ସଂଶ୍ଳିଷ୍ଟ ବିଭିନ୍ନ ପ୍ରଶ୍ନ ଜଡ଼ିତ। ଏଗୁଡ଼ିକର ମୂଳ ଲକ୍ଷ୍ୟ ବିପର୍ଯ୍ୟୟ ଜନିତ କ୍ଷୟକ୍ଷତି ହ୍ରାସ କରିବା। ଏଇ ଯେଉଁ ଅନୁଷ୍ଠାନ ଗୁଡ଼ିକ ବା ଏ ପାଣ୍ଠି ଗୁଡ଼ିକର ମୁଖ୍ୟ ଲକ୍ଷ୍ୟ କ'ଣ ନା ପିଲାମାନେ, ବିପର୍ଯ୍ୟୟ ଜନିତ ଯେଉଁ ଆମର କ୍ଷୟକ୍ଷତି ହେଉଛି ତା'ର ହ୍ରାସ କରିବା। ଏଠାରେ ଦାୟିତ୍ୱ ବ୍ୟକ୍ତିବିଶେଷଙ୍କ ଠାରୁ ଗୋଷ୍ଠୀକୁ ସ୍ଥାନାନ୍ତରିତ କରିଦିଏ। ଏଇଠାରୁ ଗୋଟେ ବ୍ୟକ୍ତିବିଶେଷର ଦାୟିତ୍ୱଟା ଗୋଟେ ଗୋଷ୍ଠୀ ପିଲାମାନେ, ଗୋଟେ ମନେକର ଆମର ଗୋଟେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା, ଜଣେ ଜଣେ ବ୍ୟକ୍ତି ବିଶେଷ ସେଇଟାକୁ ତା'ର ସର୍ଟ ଆଉଟ୍ କରିଦିଅନ୍ତି, କିନ୍ତୁ ବିପର୍ଯ୍ୟୟ ସମୟରେ ଜଣେ ବ୍ୟକ୍ତି କିଛି କରିପାରେନି ପିଲାମାନେ। ଏଇଟା ଗୋଷ୍ଠୀର କାର୍ଯ୍ୟ, ଏଇଟା ଗୋଟେ ଗୋଷ୍ଠୀର କାର୍ଯ୍ୟ। ଯଦି ଗୋଷ୍ଠୀ ନ ମିଶିଲେ ତ ଏଇଟା ତାଠୁ ମୁକାବିଲା କରିବାଟା ବହୁତ କଷ୍ଟ ହୋଇଯାଇଥାଏ। ସରକାର ଗୋଷ୍ଠୀଭିତ୍ତିକ ପଦ୍ଧତି ଉପରେ ବିଶେଷ ଧ୍ୟାନ ଦେଇଛନ୍ତି। ଗୋଷ୍ଠୀ ଉଦ୍ୟମର ମୂଳମନ୍ତ୍ର ହେଲା ଡବଲ୍ ପି ଏବଂ ଡବଲ୍ ଆର୍। ଡବଲ୍ ପ୍ରଥମ ପିର ଅର୍ଥ ହେଲା ପ୍ରିପେୟାର୍ଡନେସ୍ ବା ପ୍ରସ୍ତୁତି, ଅର୍ଥାତ୍ ବିପର୍ଯ୍ୟୟ ସମୟରେ କ୍ଷୟକ୍ଷତି କମ୍ କରିବା ଲାଗି ପୂର୍ବରୁ ପ୍ରସ୍ତୁତ ରହିବା। ଦ୍ୱିତୀୟ ପି ହେଲା ପ୍ରିଭେନ୍ସନ୍ ହେଲା। ପ୍ରଥମ ପି ହେଲା ପ୍ରିପେୟାର୍ଡନେସ୍, ଆଉ ଗୋଟେ ଦ୍ୱିତୀୟଟା ହେଲା ପ୍ରିଭେନ୍ସନ୍, ଯାହାର ଅର୍ଥ ହେଲା ବିପର୍ଯ୍ୟୟ ସମୟରେ ନିରାକରଣ ପଦକ୍ଷେପ, ରିସ୍କ ହ୍ରାସ, ସେବା, ବିଭିନ୍ନ ପ୍ରକାର ହିଂସାତ୍ମକ ପରିସ୍ଥିତି ରୋକିବା ଲାଗି ପଦକ୍ଷେପ। ମାନେ ଦୁଇଟା ପି ରହିଛି, ଡବଲ୍ ପି ରହିଛି, ମୁଁ ଡବଲ୍ ଆର୍ ମଧ୍ୟ ରହିଛି। ସେଭଳି ପ୍ରଥମ ଆର୍ ହେଲା ରିଲିଫ୍ ବା ବିପର୍ଯ୍ୟୟ ସମୟରେ ରିଲିଫ୍ ଓ ପ୍ରତିକ୍ରିୟା। ଏଥିସହ ସଂଶ୍ଳିଷ୍ଟ ନିୟନ୍ତ୍ରଣ କକ୍ଷ ନିର୍ମାଣ, ଖାଦ୍ୟ ଓ ଆଶ୍ରୟ, ଖୋଜାଖୋଜି ଓ ଉଦ୍ଧାର କାର୍ଯ୍ୟ ଏବଂ ସରକାରୀ ଓ ବେସରକାରୀ ସଂଗଠନମାନଙ୍କ ସକ୍ରିୟ କାର୍ଯ୍ୟ। ମାନେ ପ୍ରଥମଟା ହେଲା ରିଲିଫ୍ ହେଲା, ଯେଉଁ ଡବଲ୍ ଆର୍ ଓ ଡବଲ୍ ପି ଅଛି ତାର, ସେ ଡବଲ୍ ପିର ପ୍ରଥମ ହେଉଛି ପ୍ରିପେୟାର୍ଡନେସ୍, ଆଉ ଗୋଟେ ସେକେଣ୍ଡର ପି ହେଉଛି କ'ଣ ପ୍ରିଭେନ୍ସନ୍। ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ମଧ୍ୟ। ଆଉ ସେପରି ପ୍ରଥମ ଆର୍ ଯେଉଁ ଦୁଇଟା ଆର୍ ରହିଛି, ପ୍ରଥମ ଆର୍ ହେଉଛି ରିଲିଫ୍ ବା ବିପର୍ଯ୍ୟୟ ରିଲିଫ୍ ଆଉ ପ୍ରତିକ୍ରିୟା, ଯାହା ସହିତ ନିୟନ୍ତ୍ରଣ କକ୍ଷ ନିର୍ମାଣ, ଖାଦ୍ୟ ଆଶ୍ରୟ, ଖୋଜାଖୋଜି ଉଦ୍ଧାର କାର୍ଯ୍ୟ ଏବଂ ସରକାରୀ ଓ ବେସରକାରୀ ସଂଗଠନମାନଙ୍କ ସକ୍ରିୟ କାର୍ଯ୍ୟ। ଆଉ ଦ୍ୱିତୀୟ ଆର୍ ହେଲା ରେସ୍କ୍ୟୁ ଆଣ୍ଡ ରିହାବିଲିଟେସନ୍, ହଁ, ରିହାବିଲିଟେସନ୍ ମାନେ ଆର ଅର୍ଥ ହେଉଛି ପୁନରୁଦ୍ଧାର ଓ ଥଇଥାନ କାର୍ଯ୍ୟ ବା ରେସ୍କ୍ୟୁ ଯାହା ହେଉଛି ପୁନରୁଦ୍ଧାର ଓ ଥଇଥାନ କାର୍ଯ୍ୟ ବା ରିହାବିଲିଟେସନ୍। ଏଠାରେ ପଦକ୍ଷେପମାନ ମଧ୍ୟରେ ରହିଛି ବିଶ୍ୱସନୀୟତା ସ୍ଥାପନ, ଅତ୍ୟାବଶ୍ୟକ ସେବା ଓ ପୁନଃ ଚାଲୁ କରିବା, ଯୋଗାଯୋଗ ବ୍ୟବସ୍ଥା ଓ ଦୈନନ୍ଦିନ କାର୍ଯ୍ୟ। ମାନେ ଏଇ ଆର କାର୍ଯ୍ୟ ଅଲଗା ରହିଛି ଏବଂ ଏ ଆର ମଧ୍ୟ କାର୍ଯ୍ୟ ଅଲଗା ରହିଛି ପିଲାମାନେ।
ତାପରେ ଦେଖ ପିଲାମାନେ, ବିପର୍ଯ୍ୟୟ ପରିଚାଳନା ଯୋଜନା ଏକ ସମନ୍ୱିତ, ସୁଚିନ୍ତିତ ତଥା ଫଳପ୍ରଦ ଉପାୟରେ ବିପର୍ଯ୍ୟୟର କିପରି ମୁକାବିଲା କରାଯାଇପାରିବ, ତା'ର ଏକ ସଠିକ୍ ବ୍ୟବସ୍ଥା 2000 ମସିହା ପର୍ଯ୍ୟନ୍ତ ହୋଇପାରିନଥିଲା। 2000 ପର୍ଯ୍ୟନ୍ତ ମସ୍ତକ ଗୋଟେ ବିପର୍ଯ୍ୟୟ ପରିଚାଳନା କେମିତି ଆମେ ତାକୁ ଥଇଥାନ କରିପାରିବା, କିପରି ମୁକାବିଲା କରିପାରିବା, ସେଟାର ସଠିକ୍ ବ୍ୟବସ୍ଥା 2000 ମସିହା ପର୍ଯ୍ୟନ୍ତ ହୋଇପାରିନଥିଲା। ବିପର୍ଯ୍ୟୟ ପରେ ସରକାରୀ ବ୍ୟବସ୍ଥାର ମୁଖ୍ୟ କେନ୍ଦ୍ର ହେଉଛି ରିଲିଫ୍ ଓ ଥଇଥାନ। ମୁଖ୍ୟ କେନ୍ଦ୍ର କ'ଣ ନା ରିଲିଫ୍ ଆଉ ଥଇଥାନ। ଏହି ବ୍ୟବସ୍ଥା ରାଜ୍ୟ ସରକାରଙ୍କ ରାଜ୍ୟ ରାଜସ୍ୱ ବିଭାଗର ଅଧୀନରେ ପରିଚାଳିତ ହୁଏ, ମାନେ ଯେଉଁ ରାଜସ୍ୱ ବିଭାଗରେ ଆମର ସେଇଟା ପରିଚାଳନା ହୁଏ ଏବଂ କେନ୍ଦ୍ର ସରକାର କୃଷି ତଥା ସମନ୍ୱୟ ବିଭାଗ ଏହାର ପରିଚାଳନା କରିଥାଏ। ମାନେ କେନ୍ଦ୍ର ସରକାର ଏଇଟା କୃଷି ଏବଂ ରାଜ୍ୟ ସରକାର ରାଜସ୍ୱ ବିଭାଗ। ବିପର୍ଯ୍ୟୟ ରିଲିଫ୍ ପରିଚାଳନା ପାଇଁ ଯେଉଁ ପାଣ୍ଠି ଯୋଗାଇ ଦିଆଯାଏ, ତାକୁ ବିପର୍ଯ୍ୟୟ ରିଲିଫ୍ ପାଣ୍ଠି କୁହାଯାଏ। ବିପର୍ଯ୍ୟୟ ରିଲିଫ୍ ପାଣ୍ଠି କ'ଣ ପିଲାମାନେ ନା ବିପର୍ଯ୍ୟୟ ପରିଚାଳନା ପାଇଁ ଯେଉଁ ପାଣ୍ଠି ସବୁ ଯୋଗାଇ, ମାନେ ଅର୍ଥ ଯୋଗାଇଥାଏ, ତାକୁ ଆମେ ବିପର୍ଯ୍ୟୟ ରିଲିଫ୍ ପାଣ୍ଠି କହିବା। ବିଗତ 30 ବର୍ଷ ଭିତରେ ଚାରୋଟି ବୃହତ ବିପର୍ଯ୍ୟୟ ଯଥା 1993ର ଲାଟୁର ଭୂମିକମ୍ପ, 1999ର ଓଡ଼ିଶାର ମହାବାତ୍ୟା, ଆମେମାନେ ଜାଣିଛୁ ପିଲାମାନେ ଭଲ ଭାବରେ, 2001 ମସିହାରେ ଭୁଜରେ ଭୂମିକମ୍ପ ଏବଂ 2004 ଭାରତ ମହାସାଗର ସୃଷ୍ଟି ହୋଇଥିବା ସୁନାମି ଲହର, ଏ ଚାରୋଟି ବହୁତ ବଡ଼ ବଡ଼ ବିପର୍ଯ୍ୟୟ ଘଟିଥିଲା ଆମ ଭାରତ ପାଇଁ। ଏଗୁଡ଼ିକରେ ହୋଇଥିବା ବ୍ୟାପକ ଜନଜୀବନ ନଷ୍ଟ ଏବଂ ଏହାର ପରବର୍ତ୍ତୀ ସମୟରେ ବିପର୍ଯ୍ୟୟ ପରିଚାଳନା ଲାଗି ସରକାରୀ ଦୃଷ୍ଟିକୋଣରୁ ଦ୍ରୁତ ପରିବର୍ତ୍ତନ ଆସିଛି। ମାନେ ଏଗୁଡ଼ିକ ଯୋଗୁଁ ସରକାର କିଛି ସଚେତନ ହୋଇଛି ଏବଂ ତା'ର ମୁକାବିଲା ପାଇଁ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରିଛି। ଏଥିରୁ ଲକ୍ଷ୍ୟ କରାଯାଇଛି ଯେ କେବଳ ରିଲିଫ୍ ପ୍ରଦାନ କରି ଏଗୁଡ଼ିକର ଭରଣା କରିହେବ ନାହିଁ। ଖାଲି ଆମେ ରିଲିଫ୍ ଦେଇଦେଲେ ଆମେ ବିପର୍ଯ୍ୟୟଟା ଗୋଟେ ମୁକାବିଲା କରିପାରିବା ନାହିଁ ପିଲାମାନେ। ଯେହେତୁ ବିପର୍ଯ୍ୟୟ ଯୋଗୁଁ ରାଜ୍ୟର ଆର୍ଥିକ ପ୍ରଗତିରେ ବାଧା ପରିଲକ୍ଷିତ ହୁଏ, ଏଣୁ ଏଗୁଡ଼ିକର ପରିଚାଳନାରେ ଆମକୁ ବିକାଶ ପ୍ରକ୍ରିୟା ଅଧିକ ସମ୍ବେଦନଶୀଳ ହୋଇ ବିପର୍ଯ୍ୟୟ ପ୍ରଶମନ ଉପରେ ଅଧିକ ଦୃଷ୍ଟି ଦେବାକୁ ପଡ଼ିବ। କେବଳ ଆମେ ବିପର୍ଯ୍ୟୟ ଦେଇଦେଲେ, କିଛି ଟଙ୍କା ସାହାଯ୍ୟ କରିଦେଲେ ହେବନି, ମାନେ ତା ଦ୍ୱାରା ବହୁତ ଆର୍ଥିକ ଦୃଷ୍ଟିକୋଣ ଗୋଟେ ରାଜ୍ୟ ଉପରେ ଯଦି ଗୋଟେ ପିଲାମାନେ ବନ୍ୟା କିମ୍ବା ବାତ୍ୟା ହେଲା, ସେ ରାଜ୍ୟଟା ଆର୍ଥିକ ଦୃଷ୍ଟିରୁ ବହୁତ ହୁଗୁଳି ଯାଉଛି ବା ତା'ର ସେ ଅବସ୍ଥା ତା'ର ବହୁତ ବିପଜ୍ଜନକ ଗତି କରୁଛି। ତ ସେଇଟାକୁ କିନା ଆମେ ଷ୍ଟ୍ରଙ୍ଗ କରିପାରିବା, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଆବଶ୍ୟକ ବିପର୍ଯ୍ୟୟ ସମୟରେ। ଏହି ଚିନ୍ତାଧାରାକୁ ଭିତ୍ତି କରି ଜାତୀୟ ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥାର ବିକାଶ କରାଯାଇଛି। ଏଥିରେ ଅର୍ଥ ବ୍ୟବସ୍ଥା, ପରିବେଶ ବିକାଶ ମଧ୍ୟରେ ରହିଥିବା ସଂଯୋଗ ଉପରେ ଗୁରୁତ୍ୱ ଆରୋପ ସଙ୍ଗେ ସଙ୍ଗେ ଦାରିଦ୍ର୍ୟ ଦୂରୀକରଣ, କ୍ଷମତା ବିକାଶ ତଥା ଗୋଷ୍ଠୀ ସଶକ୍ତିକରଣ ଏହା ସହିତ ଯୋଡ଼ାଯାଇଛି। ତେଣୁ ଉପଯୁକ୍ତ ପ୍ରସ୍ତୁତି ପଦ୍ଧତି ଏବଂ ପୁନରୁତ୍ଥାନ ପ୍ରକ୍ରିୟା ଦ୍ୱାରା ଆମେ କ୍ଷୟକ୍ଷତି ଆକଳନ କରାଯାଇଥାଏ। ଯେଉଁ କ୍ଷୟକ୍ଷତିର କେତେବେଳେ ଆକଳନ କରାଯାଏ, ଯେଉଁ ପୁନରୁତ୍ଥାନ ପ୍ରକ୍ରିୟା ଏବଂ ତା'ର ଉପଯୁକ୍ତ ପ୍ରସ୍ତୁତି ପଦ୍ଧତିକି ନେଇକି ଆମର କ୍ଷୟକ୍ଷତି ଆକଳନ କରାଯାଇଥାଏ ପିଲାମାନେ। ଏଥିରେ ସ୍ୱୟଂଶାସିତ ଅନୁଷ୍ଠାନର ଆବଶ୍ୟକତା। ଏଥିରେ ଏହି ସମୁଦାୟ ଯୋଜନା ସରକାରଙ୍କ ଦ୍ୱାରା ଅନୁମୋଦିତ ଗୋଟିଏ ସ୍ୱୟଂଶାସିତ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହେବା ଦରକାର। ଏଥିପାଇଁ ଆବଶ୍ୟକ ଅର୍ଥ ରାଜ୍ୟ ସରକାର, ଭାରତ ସରକାର, ଆନ୍ତର୍ଜାତୀୟ ଅନୁଷ୍ଠାନ ଓ ବିଦେଶୀ ଭାରତୀୟଙ୍କ ଠାରୁ ଯୋଗାଡ଼ କରାଯାଇପାରିବ। ପୂର୍ବ ଉପକୂଳବର୍ତ୍ତୀ ଚାରୋଟି ରାଜ୍ୟ ସରକାର ମିଳିତ ଭାବରେ ବିଶେଷଜ୍ଞ ଦଳ ଗଠନ କରି ଏକ ସୁବିସ୍ତୃତ ଯୋଜନା ପ୍ରସ୍ତୁତ କରିବା ଦରକାର। ଏପରିକି ଏ ବିଷୟରେ କୌଣସି ଯୋଜନା ହାତକୁ ନେବା ପୂର୍ବରୁ ବିଶେଷଜ୍ଞ ଦଳ ଏପରି ଏକ ମାନେ ଏକ ପ୍ରାରମ୍ଭିକ ରିପୋର୍ଟ ପ୍ରସ୍ତୁତ କରିବା ଆବଶ୍ୟକ। ସେମିତି କିଛି ନାହିଁ, ଖାଲି କହିଛି ଏଇଟା। ତ ଦେଖ, ଏଇଟା କ'ଣ ଦେଇଛି, କର୍ପୋରେଟରଙ୍କ ସାମାଜିକ ଦାୟିତ୍ୱ ବା ଅନ୍ତର୍ଜାତୀୟ ବ୍ୟବସାୟିକ ସଂସ୍ଥାମାନେ ସେମାନଙ୍କ କର୍ପୋରେଟ୍ ମାନେ ଯେଉଁ ଆମେ ବ୍ୟବସାୟିକ ସଂସ୍ଥା ଯେଉଁ ରହିଛି, ସେମାନଙ୍କ ସ୍ୱନିୟନ୍ତ୍ରିତ ତଥା ସ୍ୱୟଂ ପରିଚାଳିତ ବ୍ୟବସ୍ଥା ଅନୁସାରେ ସାମାଜିକର ବିଭିନ୍ନ ଭାଗରେ ଥିବା ଅସୁବିଧା ଗୁଡ଼ିକର ଦୂରୀକରଣ କରିବ। ଏ ଯେଉଁ ଆନ୍ତର୍ଜାତୀୟ ବ୍ୟବସ୍ଥା ବ୍ୟବସାୟିକ ସଂସ୍ଥାମାନେ ଯେଉଁ ରହିଛି, ଏମିତି କାର୍ଯ୍ୟକ୍ରମ ମାଧ୍ୟମରେ ବଡ଼ ବଡ଼ କମ୍ପାନୀମାନେ ସମାଜରେ ସେମାନଙ୍କର କମ୍ପାନୀ ବିଷୟରେ ଜନସାଧାରଣ ମତିଗତି ତଥା ନିୟନ୍ତ୍ରଣ ଉପରେ ଅବଗତ କରୁଛନ୍ତି। ଏଠି କିଛି ଇମ୍ପୋର୍ଟାଣ୍ଟ ନାହିଁ ପିଲାମାନେ, ଏଇଟା ତୁମମାନଙ୍କ ପାଇଁ ଏତେ ନାହିଁ। କିନ୍ତୁ ସେଠି ଯେଉଁ କହୁଛି CSR ବା ଯେଉଁ କର୍ପୋରେଟ୍ ଯେଉଁ କ'ଣ ଯେଉଁ ବ୍ୟବସାୟିକ ବା ବିଜନେସ୍ ଏମିତି କ'ଣ ରହିଛି ଗୋଟେ ଯେଉଁ, ତ ତା'ର ନିୟମାବଳୀ କ'ଣ କ'ଣ ଦେଖିନିଅ ପିଲାମାନେ। ସମସ୍ତ ଅଂଶୀଦାରଙ୍କ ଛଡ଼ା ଅଂଶଗ୍ରହଣକାରୀଙ୍କୁ ସମ୍ମାନ ଦେବା, ଅର୍ଥନୈତିକ, ସାମାଜିକ ତଥା ପରିବେଶ ଉନ୍ନତି ପାଇଁ ଅର୍ଥଦାନ କରିବା, ଆଇନର ଅର୍ଥ ତଥା ଉଦ୍ଦେଶ୍ୟକୁ ସମ୍ମାନ ଦେବା, ଆଇନର ଉଦ୍ଦେଶ୍ୟକୁ ସମ୍ମାନ ଦେବା, ସମସ୍ତ ନିୟମ ତଥା ପରମ୍ପରାକୁ ସମ୍ମାନ ଦେବା, ଦାୟିତ୍ୱବାନ ବିଶ୍ୱକରଣ ପାଇଁ ଯୋଗଦାନ କରିବା, ପରିବେଶକୁ ସମ୍ମାନ ଦେବା ଏବଂ ଅବୈଧ କାର୍ଯ୍ୟାବଳୀକୁ ପ୍ରଶ୍ରୟ ନ ଦେବା। ତା ଦେଖ, ବିପର୍ଯ୍ୟୟ ପରିଚାଳନା ଜୀବନ ଧାରଣ କୌଶଳ କ'ଣ କ'ଣ କୌଶଳ ରହିଛି ପିଲାମାନେ। ବିପର୍ଯ୍ୟୟ ସମୟରେ କିମ୍ବା ପରିଚାଳନା ଜୀବନ ଧାରଣ କୌଶଳ ଗୁଡ଼ିକ ଏକ ପ୍ରକାର ଯନ୍ତ୍ରକଳା ହୋଇଥାଏ, ଯାହାକି ଜୀବନ ରକ୍ଷା ତଥା ପ୍ରାକୃତିକ ପରିବେଶର ସଂରକ୍ଷଣ ପାଇଁ ଆବଶ୍ୟକ ହୋଇଥାଏ, ମାନେ ଯାହାକି ଆମ ଜୀବନଟାକୁ ରକ୍ଷା କରିପାରିବ। ଏହି କୌଶଳ ଗୁଡ଼ିକ ମଧ୍ୟରେ ଜଳ, ଖାଦ୍ୟ ତଥା ଆଶ୍ରୟ ଯୋଗାଇ ଦେବାକୁ କୁହାଯାଏ, ଆଶ୍ରୟ ଯୋଗାଇବାକୁ କୁହାଯାଏ। ମନୁଷ୍ୟ ତଥା ଉଦ୍ଭିଦମାନଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରଖି ଅଧିକ ଦିନ ବଞ୍ଚିବା ସମର୍ଥ ହେବାକୁ ମାଧ୍ୟମ ପ୍ରଦାନ କରିଥାନ୍ତି। ଅନେକ ଜରୁରୀ ପରିସ୍ଥିତିରେ ଗୃହ ବାହାରେ କାର୍ଯ୍ୟଗୁଡ଼ିକ ମଧ୍ୟରେ ଡେଇଁବା, ଚଢ଼ିବା, ଘୋଡ଼ା ଚଢ଼ିବା, ମାଛ ଧରିବା ତଥା ଶିକାର ଅନ୍ୟତମ। ଏହି ସ୍ୱତନ୍ତ୍ର ଜୀବନ ଧାରଣ କୌଶଳ ଗୁଡ଼ିକ କେବଳ ବିପଜ୍ଜନକ ଅବସ୍ଥାରେ ସେମାନଙ୍କର ତଥା ଅନ୍ୟମାନଙ୍କ ରକ୍ଷା କରିବା ଆବଶ୍ୟକତା, ମାନେ ନିଜ ଏଇ ଯେଉଁ ପରେ ମାନେ ସ୍କିଲ୍ ଯାକ ବା ସର୍ଭାଇଭର ସ୍କିଲ୍ ଯାକ, ଏମାନେ ଯେତେବେଳେ ଅସୁବିଧା ହୁଏ କି ଅନ୍ୟମାନଙ୍କର ଅସୁବିଧାରେ ସାହାଯ୍ୟରେ ଆସିଥାଏ। ତ ପିଲାମାନେ, 8 ପ୍ରକାର ହୋଇଥାଏ ଗୋଟେ ଜୀବନ ଧାରଣ କୌଶଳ ବା ଦକ୍ଷତା, ଯାହାକି ସମସ୍ତେ ଜାଣିବା ଉଚିତ, ଆମେ ମଧ୍ୟ ଜାଣିବା ଉଚିତ। ଜଳର ବିଶୋଧନ, ଅଗ୍ନିର ଆବଶ୍ୟକତା, ଅସ୍ଥାୟୀ ଆଶ୍ରୟସ୍ଥଳ ନିର୍ମାଣ, କମ୍ପାସର ବା ଯେଉଁଟା ଆମେ ଯେଉଁ ଦିଗ ନିର୍ଦ୍ଧାରଣ କରିଥାଏ ତା'ର ପରିଚାଳନା ତଥା ପଠନ, ଶିକାର ତଥା ଖାଦ୍ୟ ପ୍ରସ୍ତୁତି, ଶିବିର ଖାଦ୍ୟ ପ୍ରସ୍ତୁତି, କ୍ଷତ ସ୍ଥାନରେ ଉପଚାର କିପରି କରିବା, ଗଣ୍ଠି ପକାଇବା କୌଶଳ। ଏଇ 6ଟି ବା 8ଟି ପଏଣ୍ଟ ଆମେ ମନେ ରଖିବା ଉଚିତ ବିପର୍ଯ୍ୟୟ ସମୟରେ। ତ ପିଲାମାନେ, ମୁଁ ଆଜି ପାଇଁ କ୍ଲାସ୍ଟିକୁ ଏଠି ରଖୁଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ୟୁନିଟ୍ 4। ତ ରହୁଛି, ଜୟ ଜଗନ୍ନାଥ।